ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମର ତୃତୀୟ ଅଧ୍ୟାୟର ଧାତୁ ଅଧାତୁ ବିଷୟରେ ପଢ଼ିବା। ପୂର୍ବରୁ ଯାହା ପଢ଼ିଥିଲେ ତା ବିଷୟରେ କିଛି ଆଲୋଚନା କରିକି ଆଗକୁ ଯିବା। ଆମେ ଜାଣିଛେ ମୌଳିକକୁ ସାଧାରଣତଃ ତାର ଗୁଣ ଅନୁସାରେ ହିଁ ଧାତୁ ଆଉ ଅଧାତୁ ଉପଧାତୁରେ ଶ୍ରେଣୀ ବିଭାଗ କରାଯାଇଛି। ଯେପରିକି ଧାତୁର କିଛି ଗୁଣ ଅଛି, ଯେପରି କ'ଣ ନମନୀୟତା ଗୁଣ, ତନ୍ୟତା ଗୁଣ, ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ, ଔଜ୍ଜଲ୍ୟତା, ଧାତବ ନାତ, ଏମିତି ଏଇସବୁ ଗୁଣ ଅନୁସାରେ ଧାତୁ ଆଉ ଅଧାତୁ ଉପଧାତୁ ଏମିତି ବିଭକ୍ତ କରାଯାଇଛି। ଯେପରି କ'ଣ ଦେଖିବା, ଔଜ୍ଜଲ୍ୟତା ଗୁଣ କ'ଣ ନା ଧାତୁଟା ସବୁବେଳେ ଚକଚକ କରିଥାଏ, ତାକୁ ଔଜ୍ଜଲ୍ୟତା ଗୁଣ କହନ୍ତି। ସେହିପରି ନମନୀୟତା କ'ଣ? ନମନୀୟତା ତ ଧାତୁକୁ ଆଘାତ ଦେଲେ ତାହା ଚଦର ପରିକା ଚେପ୍ଟା ହେଇଯିବା ଗୁଣକୁ ନମନୀୟତା ଗୁଣ କହନ୍ତି, ଯାହାକି ଆମର ସର୍ବାଧିକ କି ସୁନା ଓ ରୂପାରେ ଦେଖାଯାଏ ନମନୀୟତା ଗୁଣ। ସେହିପରି ତନ୍ୟତା ଗୁଣ କ'ଣ ଅଛି ନା ଆମ ଧାତୁକୁ ଯଦି ବଳ ପ୍ରୟୋଗ କରି କ'ଣ ତାର ରୂପେ ପରିଣତ କରିବା, ଧାତୁକୁ ତାର ରୂପେ ପରିଣତ କଲେ ତା ସେଇ ଗୁଣକୁ କ'ଣ କୁହାଯାଏ? ଆମର ତନ୍ୟତା ଗୁଣ କୁହାଯାଏ, ଯାହାକି ସୁନା ଓ ରୂପାର ଅଧିକ ତନ୍ୟତା ଅଛି। 1 ଗ୍ରାମ ଯଦି ସୁନା ନେବା, ତାକୁ ଆମେ କ'ଣ କରିବା, 2 କିଲୋମିଟର ପର୍ଯ୍ୟନ୍ତ ଏକ ସୁନାର ଏକ ତାର ସୃଷ୍ଟି କରିପାରିବା। ସେହିପରି ବିଭିନ୍ନ ପରୀକ୍ଷଣ ଦ୍ୱାରା ଆମେ ଜାଣିଥିଲେ କ'ଣ ଅଛି କି ବିଦ୍ୟୁତ ତାପ କ'ଣ ଅଛି, ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀର ବିଭିନ୍ନ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିଥିଲେ ଧାତୁଟି କିପରି ବିଦ୍ୟୁତ ସୁପରିବାହୀ କି ତାପ ସୁପରିବାହୀ ଥିଲା। ସେମିତି ଧାତୁକୁ ଆଘାତ ଦେଲେ ତାର ଗଭୀର ନାଦ ବାହାରୁଥିଲା ବା ଗଭୀର କ'ଣ ଅଛି ସ୍ୱର ଶବ୍ଦ ଥିଲା। ତାପରେ ସେଇ ଅନୁସାରେ ଆମେ ଅଧାତୁ ବି ଦେଖିଥିଲେ, ଅଧାତୁକୁ ଆଘାତ ଦେଲେ ଭାଙ୍ଗି ଯାଉଥିବାରୁ ଭଙ୍ଗୁର ଗୁଣ କହିଥିଲେ। ଅଧାତୁ ମଧ୍ୟରେ ଔଜ୍ଜଲ୍ୟତା ଦେଖାଯାଏନି, କିନ୍ତୁ ଗୋଟେ ଔଜ୍ଜଲ୍ୟତା ଦେଖାଯାଏ, ଗୋଟେ ଏକ୍ସେପସନ୍ ହେଲା କି ଆୟୋଡିନ୍, ଯାହା ମଧ୍ୟରେ ଅଧାତୁ ହେଲେ ମଧ୍ୟ ଧାତୁ ଔଜ୍ଜଲ୍ୟତା ଅଛି। ସେହିପରି ଆମର ଥିଲା କ'ଣ ପାରଦ, ପାରଦ ଧାତୁ ହେଲେ ମଧ୍ୟ ଥିଲା ତରଳ ଅବସ୍ଥାରେ। ସେମିତି ବ୍ରୋମିନ୍ ଅଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ପ୍ରାପ୍ତ ହେଉଥିଲା। ତାପରେ ପଢ଼ିଥିଲେ କ'ଣ ନା ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିଥିଲେ। ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡରେ ପରିଣତ ହେଲା। ଯେକୌଣସି ଗୋଟେ ଧାତୁକୁ ଯଦି ନେବା, ଆମର ସପୋଜ ଧାତୁ ପ୍ଲସ୍ ଅକ୍ସିଜେନ give to ଧାତବ ଅକ୍ସାଇଡ ହେଉଥିଲା। ହେଲା, ଯେମିତି ଧର suppose copper plus oxygen give to copper oxide ହେଲା। ସେମିତି ଆଉ କିଛି ନେଇପାରିବା, ଲୋହା plus oxygen is equal to iron oxide ହେଲା। ସେମିତି ବିଭିନ୍ନ ଧାତୁ ସହିତ ଅକ୍ସିଜେନ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ମିଳୁଥିଲା। ସେ ଧାତବ ଅକ୍ସାଇଡକୁ କ'ଣ କରୁଥିଲେ? ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରୁଥିଲେ ତାହେଲେ କ'ଣ ପାଉଥିଲେ ନା ଲବଣ ଆଉ ଜଳ ପାଉଥିଲେ। ଯେମିତି କ'ଣ ଧାତବ ଅକ୍ସାଇଡ ନେବା ଗୋଟେ କପର ଅକ୍ସାଇଡ ପ୍ଲସ୍ ଯେତେବେଳେ ଗୋଟେ ନେଇଗଲେ କାହା ସହିତ, ଧର HCl ସହିତ ସଂଯୋଗ କଲେ ଗୋଟେ ଅମ୍ଳ ସହ, ତାହେଲେ ହବ କ'ଣ? ହେଲା, ଦେଖ ଧାତବ ଅକ୍ସାଇଡ ନେଲେ କି କପର ଅକ୍ସାଇଡ ଗୋଟେ ଅମ୍ଳ ସହ ଯେତେବେଳେ ପ୍ରତିକ୍ରିୟା କରୁଥିଲେ ବାହାରୁଥିଲା କ'ଣ? କପର କ୍ଲୋରାଇଡ ପ୍ଲସ୍ ୱାଟର। ଅର୍ଥାତ୍ ଏଇଟା ଗୋଟେ କ'ଣ ଲବଣ ଆଉ ଜଳ ସୃଷ୍ଟି କରୁଥିଲା। ଆଗରୁ ଆମେ ଲବଣ ଜଳ କିପରି ସୃଷ୍ଟି ହେଉଥିଲା ଆମେ ଜାଣିଥିଲେ ଆଗରୁ, ଯଦି ଗୋଟେ କ୍ଷାର ସହିତ ଯେକୌଣସି କ୍ଷାର ହବ, ଧର ସୋଡିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ HCl କୁ ସମ୍ପର୍କ କରୁଥିଲେ ତାହେଲେ ବାହାରୁଥିଲା ହେଲା। ଆଗରୁ ଆମେ ଜାଣିଥିଲେ ପୂର୍ବରୁ କି ଗୋଟେ ଯେତେବେଳେ ଆମେ କ୍ଷାର ସହିତ ଅମ୍ଳର ପ୍ରତିକ୍ରିୟା କରୁଥିଲେ ଗୋଟେ ଲବଣ ଗୋଟେ ଜଳ ବାହାରୁଥିଲା। ସେଇ ହିସାବରେ ଯଦି ବର୍ତ୍ତମାନ ଦେଖିବା କ'ଣ ଗୋଟେ ଧାତବ ଅକ୍ସାଇଡକୁ ଅମ୍ଳ ସହ ପ୍ରତିକ୍ରିୟା କଲେ ସେମ୍ ଲବଣ ପ୍ଲସ୍ ଜଳ ବାହାରୁଛି, ତାହେଲେ ଏଠି ପରିବର୍ତ୍ତନ କ'ଣ ଘଟିଥିଲା? ଅମ୍ଳ ଜାଗାରେ ଅମ୍ଳ ଅଛି, କେବଳ କ୍ଷାର ଜାଗାରେ ପଡ଼ିଥିଲା କ'ଣ କପର ଅକ୍ସାଇଡଟା ହିଁ ପଡ଼ିଥିଲା, ମାନେ କ୍ଷାର ଜାଗାରେ ଧାତବ ଅକ୍ସାଇଡ ପଡ଼ିଥିଲା। ତେଣୁ ଆମେ ଜାଣିଲେ ଧାତବ ଅକ୍ସାଇଡର ପ୍ରକୃତି ହେଲା କ୍ଷାରୀୟ ବୋଲି, ସେଇଠୁ ଜାଣିଥିଲେ କ୍ଷାରୀୟ ବୋଲି ହେଲା। କିନ୍ତୁ ଏମିତି କେତେକ ଧାତବ ଅକ୍ସାଇଡ ଅଛନ୍ତି ଯାହା କ'ଣ ହୁଏ ନା ଉଭୟ ଅମ୍ଳ ସହିତ କିମ୍ବା କ୍ଷାର ସହିତ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ଆଉ ଜଳ ଦେଇଥାନ୍ତି। ତ ସେଇ ପ୍ରକାରର ଅକ୍ସାଇଡକୁ ବା ସେଭଳି ଧାତବ ଅକ୍ସାଇଡକୁ ଏମ୍ଫୋଟେରିକ୍ ଅକ୍ସାଇଡ ବା ଉଭୟଧର୍ମୀ ଅକ୍ସାଇଡ କୁହନ୍ତି କୁହାଯାଉଥିଲା। ଯେମିତି ଗୋଟେ ଥିଲା କ'ଣ? ଜିଙ୍କ ଅକ୍ସାଇଡ, ଆଉ ଗୋଟେ ଥିଲା ଆଲୁମିନିୟମ ଅକ୍ସାଇଡ। ହେଲା, ଏ ଦୁଇଟି ଧାତବ ଅକ୍ସାଇଡକୁ ଆମେ ଆମ୍ଫୋଟେରିକ୍ ଅକ୍ସାଇଡ ବୋଲି କହୁ, କାରଣ ଏହା ଉଭୟ ଅମ୍ଳ କିମ୍ବା କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ହିଁ ପ୍ରଦାନ କରୁଥିଲା। ହେଲା, ତାପରେ ପଢିଥିଲେ କ'ଣ ନା ଏନୋଡାଇଜିଂ ପଢିଥିଲେ। ଏନୋଡାଇଜିଂ କ'ଣ ଅଛି? ଆଲୁମିନିୟମ ଅକ୍ସାଇଡର ଏକ ଆବରଣ ଗୋଟେ ଧାତୁ ଉପରେ ଦେବାକୁ କ'ଣ ଅଛି ଏନୋଡାଇଜିଂ ବୋଲି କୁହାଯାଉଥିଲା। ହେଲା, ଯାହାଦ୍ୱାରା କ'ଣ ଅଛି ନା ଆଲୁମିନିୟମ ଅକ୍ସାଇଡର ମୋଟା ଆସ୍ତରଣ ଦେବା ଦ୍ୱାରା କ'ଣ ଅଛି ନା ଯୋଉ ଧାତୁ ଉପରେ ଧାତୁଟି ପ୍ରତିକ୍ରିୟା ନ କ'ଣ ଅଛି ବାହ୍ୟ ପରିବେଶ ପ୍ରତିକ୍ରିୟା ନ କରି କ୍ଷୟ ହୁଏ ନାହିଁ ଏବଂ କ'ଣ ଅଛି ସେ ସଂକ୍ଷାରଣରୁ ମୁକ୍ତ ରହିଥାଏ। ହେଲା, ସେହିପରି ତାପରେ ପଢିଥିଲେ କ'ଣ ଅଛି? ଧାତୁ ଗୁଡ଼ିକର ଜଳ ସହ ପ୍ରତିକ୍ରିୟା ପଢିଥିଲେ। ଜଳର ତିନୋଟି ରୂପ ଦେଖିଲେ କ'ଣ ଅଛି? ଗୋଟେ ଥିଲା ଆମର ଥଣ୍ଡା ଜଳ, ଥଣ୍ଡା ଜଳ ଦେଖିଲେ, ଗୋଟେ ହେଲା ଗରମ ଜଳ, ଗୋଟେ ବାଷ୍ପ ଥିଲା। ଦେଖ, ଗୋଟେ ଆମେ ଜଳର ତିନିଟା ଜିନିଷ ନେଇଥିଲେ, ଗୋଟେ ରୂପ ନେଇଥିଲେ ଥଣ୍ଡା ଜଳ, ଗୋଟେ ଗରମ ଜଳ, ଗୋଟେ ବାଷ୍ପ ରୂପେ। ଏଇ ତିନୋଟି ରୂପରେ କୋଉ କୋଉ ଧାତୁ କିପରି ପ୍ରତିକ୍ରିୟା କରୁଛି ଜଳ କ'ଣ ସେ ଦେଖୁଥିଲେ। ଥଣ୍ଡା ଜଳ ସହ କିଏ କିଏ ପ୍ରତିକ୍ରିୟା କରେ ନା ସୋଡିୟମ, ପଟାସିୟମ ଆଉ ଗୋଟେ କ୍ୟାଲସିୟମ। ଏ ତିନୋଟି ଧାତୁ ଜଳର ଥଣ୍ଡା ରୂପ ସହ ପ୍ରତିକ୍ରିୟା କରି ସୃଷ୍ଟି କ'ଣ କରନ୍ତି ନା ଆମର ଧାତବ ହାଇଡ୍ରୋକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ସୃଷ୍ଟି କରନ୍ତି। ଅର୍ଥାତ୍ ଦେଖ, ଏଇଟା ଥିଲା ଧାତୁ ସହ ଜଳ ଯଦି ପ୍ରତିକ୍ରିୟା କଲେ ତାହେଲେ ଧାତବ ଅକ୍ସାଇଡ ହାଇଡ୍ରୋକ୍ସାଇଡ ପ୍ଲସ୍ ଗୋଟେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ। ଯଦି ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲା ତାହେଲେ ଧାତବ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରୁଥିଲା। ବୁଝିପାରିଲ? ଧାତୁ ସହ ଜଳ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ସେହିପରି ଧାତବ ଯଦି ହାଇଡ୍ରୋକ୍ସାଇଡ ନେବା ଆଉ ଜଳ ସହ ପ୍ରତିକ୍ରିୟା କରିବା ତାହେଲେ ଧାତବ ହାଇଡ୍ରୋକ୍ସାଇଡ ହେବ ଆଉ ହାଇଡ୍ରୋଜେନ ଉତ୍ପନ୍ନ ହୁଏ ନାହିଁ। ହେଲା, ସେହିପରି ଦେଖ, ଯେତେବେଳେ ଥଣ୍ଡା ଜଳ ସହ ନେବା କ'ଣ ସୋଡିୟମ କଥା ଦେଖିବା। ସୋଡିୟମ ପ୍ଲସ୍ ୱାଟର, ଧାତୁ ପ୍ଲସ୍ ଜଳ ପଢିଥିଲେ କ'ଣ ଧାତବ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ। ଧାତବ ହାଇଡ୍ରୋକ୍ସାଇଡ NaOH plus ହେଲା, ବାଲାନ୍ସ କରିବା ନିହାତି ଦରକାର। ତ ଦେଖ, ଧାତୁ ପ୍ଲସ୍ ଜଳ is equal to ଧାତବ oxide hydroxide sorry plus hydrogen gas ଉତ୍ପନ୍ନ ହୁଏ। ସେହିପରି ପଟାସିୟମ ମଧ୍ୟ ଏବଂ କ୍ୟାଲସିୟମ ମଧ୍ୟ କ'ଣ କରନ୍ତି ନା ଆମର ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରନ୍ତି। କିନ୍ତୁ ଏଇଟା ହେଲା କ'ଣ କି ଥଣ୍ଡା ଜଳ ସହ ପ୍ରତିକ୍ରିୟା ଆମେ ମନେ କିନ୍ତୁ କ'ଣ ହୁଏ ନା ଗରମ ଜଳ ସହିତ, ଗରମ ଜଳ ସହିତ କ'ଣ କରେ ନା ମ୍ୟାଗ୍ନେସିୟମ ହିଁ କେବଳ ପ୍ରତିକ୍ରିୟା କରେ। ମ୍ୟାଗ୍ନେସିୟମ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରି ସେମ୍ ଏକ୍ଜାକ୍ଟ କ'ଣ କରେ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଅର୍ଥାତ୍ ଧାତୁ ପ୍ଲସ୍ ଜଳ ସେଇ ଯୋଉ ଜଳର ରୂପଟା ଥିଲା ଗରମ ହେଇଥିବ, ଗରମ ପ୍ରତିକ୍ରିୟା କଲେ କ'ଣ ହବ ନା କ'ଣ magnesium hydroxide plus hydrogen gas ଉତ୍ପନ୍ନ କରିଥାଏ। ସେହିପରି ବାମ୍ଫ ସହ କ'ଣ କରିଥାଏ? ଆମର ଲୁହା ହଉ, ଆଲୁମିନିୟମ ଅଛି, ତାପରେ ଅଛି ଆମର କିଏ ହେଲା, ଏଇ ଲୁହା, ଆଲୁମିନିୟମ ଆଉ ଜିଙ୍କ ଏମାନେ କ'ଣ କରନ୍ତି? ଜଳର ଥଣ୍ଡା ଜଳ ହଉ କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା ନ କରି ଜଳର ବାଷ୍ପୀଭୂତ ଅବସ୍ଥାରେ ହିଁ ଜଳ ସହ ପ୍ରତିକ୍ରିୟା କରନ୍ତି ଏବଂ ସେ କ'ଣ କରନ୍ତି? ଏମାନେ ଧାତବ ଅକ୍ସାଇଡ, ଏଠି କ'ଣ ଅଛି ଆମର ଧାତବ, ଏମାନେ ଧାତବ ଅକ୍ସାଇଡ ଆଉ କ'ଣ କରନ୍ତି? ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ହେଲା, ଆଙ୍କର କ'ଣ ହୁଏ? ହେଲା, ଦେଖ ଏ ତିନିଟା Fe, Al ଆଉ Zn, ଅର୍ଥାତ୍ ଲୁହା, ଆଲୁମିନିୟମ ଆଉ ଜିଙ୍କ, ଏମାନେ କ'ଣ କରନ୍ତି? ବାମ୍ଫ ସହ ପ୍ରତିକ୍ରିୟା କଲାବେଳେ ଏମାନେ ଜଳ ଅଛି, ଏମାନେ ବାମ୍ଫ ଅର୍ଥ କ'ଣ ଅଛି? ଜଳର ବାମ୍ଫ ଅବସ୍ଥା ପ୍ରତିକ୍ରିୟା କଲେ ଏମାନେ କ'ଣ ଅଛି? ଧାତବ ଅକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି। ହେଲା, କିନ୍ତୁ ଏମିତି କେତେକ ଧାତୁ ଅଛନ୍ତି କିଏ ଦେଖ ଲେଡ୍ ମାନେ କ'ଣ ଅଛି ଆମର, ଲେଡ୍ ହଉ କିମ୍ବା ସୁନା କିମ୍ବା ରୂପା କିମ୍ବା କପର ହଉ, ହେଲା, ଏମାନେ ଜଳର ତିନୋଟି ରୂପ, ଯେମିତି ଥଣ୍ଡା ଜଳ ହଉ, ଗରମ ଜଳ ହଉ କିମ୍ବା ବାମ୍ଫ ହଉ, ଏମାନେ ତିନୋଟି ମଧ୍ୟରେ କାହା ସହ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, ତାହେଲେ ଏଠି ଦେଖ ଜାଣିଲେ କ'ଣ, ଥଣ୍ଡା ଜଳ ସହ କିଏ କିଏ ପ୍ରତିକ୍ରିୟା କରେ? ଗୋଟେ ସୋଡିୟମ, ପୋଟାସିୟମ ଆଉ କ୍ୟାଲସିୟମ ପ୍ରତିକ୍ରିୟା କରୁଛି। ଗରମ ଜଳ ସହ ମ୍ୟାଗ୍ନେସିୟମ କରୁଛି, ବାମ୍ଫ ସହ ଆଲୁମିନିୟମ, ତାପରେ ଲୁହା, ତାପରେ କ'ଣ ଅଛି ଜିଙ୍କ ପ୍ରତିକ୍ରିୟା କରୁଛି। ସେମିତି ଏ ତିନୋଟି ସହିତ କିଏ ପ୍ରତିକ୍ରିୟା କରୁନି? ଜମା ଆଦୌ ପ୍ରତିକ୍ରିୟା କିଏ କରେ ଜଳ ସହିତ କରୁନି? ଗୋଟେ ହେଲା ଆମର ଲେଡ୍ କରୁଛି, ଲେଡ୍ ଟୋଟାଲି କରୁନି। ତାପରେ ସୁନା, ରୂପା ଆଉ କପର, ଏ ତିନୋଟି ଚାରୋଟି ଜିନିଷ ଯିଏକି ଜଳର କୌଣସି ବି ରୂପ ସହିତ ପ୍ରତିକ୍ରିୟା କରେ ନାହିଁ। ହେଲା, ଏବେ ଦେଖିବା ଧାତୁ ସହ ଅମ୍ଳର, ଅମ୍ଳ ସହିତ ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା କରିବା, ତାହେଲେ କ'ଣ ଘଟିବ? କ'ଣ ଦେଖ, ଧାତୁ ପ୍ଲସ୍ ଅମ୍ଳ is equal to ଦିଏ କ'ଣ? ଲବଣ ପ୍ଲସ୍ ହାଇଡ୍ରୋଜେନ। ଅର୍ଥାତ୍ ଦେଖିବା ଗୋଟେ ଦେଖ, ଯେକୌଣସି ଧାତୁ ନେବା, ସପୋଜ ସେଇ କପର ଧାତୁ କଥା ନେବା କିମ୍ବା ହଁ, ସୋଡିୟମ ନେଇଯିବା, ଏଠି ନେଇଯିବା ଅମ୍ଳ ନେଇଯିବା HCl, Gibbs ratio ହବ କ'ଣ? ହେଲା, ଦେଖ ଗୋଟେ ଧାତୁ ନେଲେ ଏନେ ଅମ୍ଳ ସହ ପ୍ରତିକ୍ରିୟା କଲା, ଦେଲା କ'ଣ? ଗୋଟେ ଲବଣ, ଅର୍ଥାତ୍ ଧାତବ ଲବଣ ଦେଲା, ଗୋଟେ ହାଇଡ୍ରୋଜେନ ଗ୍ୟାସକୁ ନିର୍ଗତ କରେଇଲା। ହେଲା, ଦେଖ ଯେକୌଣସି ଧାତୁ ହଉ ଅମ୍ଳ ସହ ପ୍ରତିକ୍ରିୟା କଲେ ଆମର କ'ଣ ହୁଏ? ଗୋଟେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ। କିନ୍ତୁ ହୁଏ କ'ଣ ନା ଅମ୍ଳ ମଧ୍ୟରେ ନାଇଟ୍ରିକ ଏସିଡ ସହ ଯଦି ଯେକୌଣସି ଧାତୁର ପ୍ରତିକ୍ରିୟା କରିବା, ହୁଏ କ'ଣ ନା ନାଇଟ୍ରିକ ଏସିଡ ଯେତେବେଳେ ସବଳ ଜାରକ ହୋଇଥିବାରୁ ସେ କ'ଣ କରେ ନା ଇଏ ସବଳ ଜାରକ ହୋଇଥିବାରୁ କ'ଣ କରେ? ହାଇଡ୍ରୋଜେନ ଗ୍ୟାସକୁ ଉତ୍ପନ୍ନ କରେ। ହାଇଡ୍ରୋଜେନ ଗ୍ୟାସ କ'ଣ ଅନ୍ୟ ହାଇଡ୍ରୋଜେନକୁ ଉତ୍ପନ୍ନ କରିବାକୁ ଦିଏ ନାହିଁ ଏବଂ ହାଇଡ୍ରୋଜେନ ଗ୍ୟାସ ସହିତ କ'ଣ ଅଛି ନା ଜଳ ସୃଷ୍ଟି କରିଦିଏ ଏବଂ ସେ ନିଜେ କ'ଣ ହୋଇଯାଏ ନା ଅକ୍ସିଜେନ ସହ ପ୍ରତିକ୍ରିୟା କରେ ନାଇଟ୍ରିକ୍ସ କ'ଣ ଅଛି ନାଇଟ୍ରସ୍ ଅକ୍ସାଇଡ, ଯେମିତି ଧର N2O nitrous oxide, NO nitric oxide, ଆଉ ଗୋଟେ ହେଲା NO2 nitrogen dioxide, କେମିତି ତିନି କ'ଣ ରୂପରେ ଯୋଉଟାକି ବିଜାରିତ କରିଦିଏ, ଯାହାଫଳରେ କ'ଣ ହୁଏ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇପାରେ ନାହିଁ। ହେଲା, କିନ୍ତୁ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ଏଇ ଦୁଇଟି ଧାତୁ ଯିଏକି କ'ଣ କରେ ନା ଯଦି ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରିବ ତାହେଲେ ହିଁ ସେ କ'ଣ ଏ ଦୁଇଟି ଧାତୁ ହିଁ କ'ଣ କରେ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିପାରିବ। ବୁଝିପାରିଲ? ଦେଖ, ଯେକୌଣସି ଧାତୁ ସହ ଅମ୍ଳ ପ୍ରତିକ୍ରିୟା କଲେ ଗୋଟେ ଧାତବ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ, କିନ୍ତୁ ନାଇଟ୍ରିକ ଏସିଡ ଏମିତି ଗୋଟେ କ'ଣ ଅଛି ଅମ୍ଳ ଅଛି, ଯେଉଁ ଅମ୍ଳ ସହ ଯେକୌଣସି ଧାତୁକୁ ପ୍ରତିକ୍ରିୟା କରାଇଲେ ସେ କ'ଣ ସବଳ ଜାରକ ହେଇଥିବାରୁ କ'ଣ କରେ ନା ହାଇଡ୍ରୋଜେନକୁ କ'ଣ କରେ ଆମର ଜଳରେ ପରିଣତ କରେ, ହେଲା, ଜାରିତ କରିଦିଏ, ଜଳ କରିଦିଏ ଏବଂ ଅନ୍ୟମାନଙ୍କୁ ବିଜାରିତ କରେ ଏବଂ ବିଭିନ୍ନ ନାଇଟ୍ରୋଜେନ ବିଭିନ୍ନ ଫର୍ମ ଯେପରି ବୁଝିଥିଲେ କ'ଣ nitric acid, sorry nitrous oxide, ତାପରେ କ'ଣ ନାଇଟ୍ରିକ ଅକ୍ସାଇଡ ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡରେ ପରିଣତ କରେ। ସେଥିପାଇଁ ଆଉ ଏଠି ହାଇଡ୍ରୋଜେନ ଉତ୍ପନ୍ନ ହେଇପାରେ ନାହିଁ। କିନ୍ତୁ ଦୁଇଟି ମାତ୍ର ଧାତୁ ଯେ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ, ଏ ଦୁଇଟି ଧାତୁ ଯଦି ଆମେ କ'ଣ କରିବା ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରିବା ତାହେଲେ ଆମକୁ ହିଁ କେବଳ ଏ ଦୁଇଟି ଧାତୁ ହିଁ ଆମକୁ ହାଇଡ୍ରୋଜେନ ଗ୍ୟାସ ଦେଇପାରିବେ। ହେଲା, ସେହିପରି ତମର ଗୋଟେ ଆସେ ମାନେ କ୍ୱେଶ୍ଚନ ଆସେ ଅମ୍ଳରାଜ। ହେଲା, ଅମ୍ଳରାଜ ହେଲା କ'ଣ? ଦେଖ, ଅମ୍ଳରାଜ ହେଲା କ'ଣ? ହାଇଡ୍ରୋକ୍ଲୋରିକ ଏସିଡ ଆଉ ନାଇଟ୍ରିକ ଏସିଡର ଗୋଟେ ମିଶ୍ରଣ ଅନୁପାତ କେତେ ନା 3:1, ଅର୍ଥାତ୍ HCl hydrochloric ଏସିଡର 3 ଭାଗ ଏବଂ ନାଇଟ୍ରିକ ଏସିଡର ଗୋଟେ ଭାଗର ଅନୁପାତକୁ କ'ଣ ଅଛି ଅମ୍ଳରାଜ ପ୍ରସ୍ତୁତ କରାଯାଏ। ଏମାନେ ଇଣ୍ଡିଭିଜୁଆଲ ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡକୁ ନେବା କିମ୍ବା ନାଇଟ୍ରିକ ଏସିଡକୁ ନେବା, ଏମାନେ କୌଣସି ପ୍ରତିକ୍ରିୟା ଦେଖେଇବେ ନାହିଁ। କିନ୍ତୁ ଆର ମିଳିତ କ'ଣ ଅଛି ମିଶ୍ରଣ ଯୋଉ ପ୍ରସ୍ତୁତ ମିଶ୍ରଣ ଥାଏ ସେଠି କ'ଣ କରାଯାଏ ନା ଆମର ସୁନା କିମ୍ବା ପ୍ଲାଟିନମକୁ ଦ୍ରବୀଭୂତ କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଇଣ୍ଡିଭିଜୁଆଲ ଯଦି ଆମେ ଆକୁ ନେବା କିମ୍ବା ଆକୁ ନେବା, ଏହା ସୁନା କିମ୍ବା ପ୍ଲାଟିନମକୁ ଦ୍ରବୀଭୂତ କରିପାରିବେ ନାହିଁ। କିନ୍ତୁ ଦି ଜଣଙ୍କର ଯଦି ଅନୁପାତରେ ଏକ ଦ୍ରବଣ ନେବା 3:1 ଅନୁପାତରେ, ତାହେଲେ କ'ଣ ହବ ନା ଏଇଟା ଯୋଉ ଦ୍ରବଣଟି ସୃଷ୍ଟି କରିବ ସେଇ ଦ୍ରବଣଟି କ'ଣ ସୁନା ଆଉ ରୂପାର ସରି ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ। ହେଲା, ଏଇଟା ମନେ ରହିଲା। ଦେଖ, HCl କୁ 3 ଭାଗ ନେବା, କାହିଁକି ଦେଖ ଏଠି କୌଣସି ଜିନିଷ ନାହିଁ, ଦେଖ ଏଠି 3 ଅଛି, ଯୋଉ 3 ଅଛି ତାକୁ 1 ନେଇଯିବା, ବୁଝିପାରିଲ? HNO3 3 ଅଛି ତ ଏକ ଭାଗ ମନେ ରଖିବା ଦେଖ, ଏବଂ HCl 1 ଅଛି, ସବୁ ଜାଗା 1 1 ଅଛି, ତେଣୁ ଏଇଟା ତାର 3 ଭାଗ ହେଲା। HCl ର 3 ଭାଗ, ହାଇଡ୍ରୋଜେନ ନାଇଟ୍ରିକ ଏସିଡ ର ଗୋଟେ ଭାଗ ନେଇକି ହିଁ ଅମ୍ଳରାଜ ପ୍ରସ୍ତୁତ କରାଯାଏ। ତାପରେ ଆସେ କ'ଣ ଅଛି ଧାତୁ କିପରି ଆମର କ'ଣ ଅଛି ଲବଣ ସୃଷ୍ଟି କରେ। ଏଟା ତ ଅଲରେଡି ଆମେ ପଢି ଦେଇଛେ। ଧାତୁକୁ କ'ଣ କରାଯାଏ, ଧାତୁ ପ୍ଲସ୍ ଯେକୌଣସି ଗୋଟେ ଲବଣ ଦ୍ରବଣ ନେବା ତାହେଲେ କ'ଣ ହବ ନା ସେମାନେ ବିସ୍ଥାପନ ପ୍ରତିକ୍ରିୟା ପ୍ରଥମ ବିଷୟରେ ପଢିଥିଲେ। ବିସ୍ଥାପନ ପ୍ରତିକ୍ରିୟା କ'ଣ କରିଥିଲେ ଦେଖ ନା ନଉଥିଲେ କ'ଣ କପର କ୍ଲୋରାଇଡ ନେଉଥିଲେ ପ୍ଲସ୍ ଯେକୌଣସି ଧାତୁ ଧର କରିଥିଲେ Fe, ତାହେଲେ ହଉଥିଲା କ'ଣ କିମ୍ବା ନେଉଥିଲେ ତାର ବିସ୍ଥାପନ ପ୍ରତିକ୍ରିୟା କଣ ଥିଲେ? ଗୋଟେ ଯୌଗିକରେ ଗୋଟେ ମୌଳିକ, ଗୋଟେ ଯୌଗିକର ମୌଳିକକୁ ଅପସାରଣ କରି ନୂତନ ଯୌଗିକ ସୃଷ୍ଟି କରେ ଏବଂ ସେ ମୌଳିକକୁ ବିସ୍ଥାପିତ କରେ। ଏଠି ମଧ୍ୟ ସେଇ ଜିନିଷ ହୁଏ। ଦେଖ, ଗୋଟେ ଧାତୁ ଇଏ ଗୋଟେ ଧାତବ ଲବଣ, ଯେତେବେଳେ ଧାତୁ ଗୋଟେ ଧାତବ ଲବଣରେ କଣ ଅଛି ପ୍ରତିକ୍ରିୟା କଲେ, ଇଏ କଣ କଲା? ଗୋଟେ ଯୋଉ ଧାତୁ ନେଇଥିଲେ ଏ ଧାତୁର ଲବଣ ସୃଷ୍ଟି କଲା ଏବଂ ଯେଉଁ ଧାତୁର ଲବଣ ଥିଲା ତାକୁ ବିସ୍ଥାପିତ କଲା। ହେଲା, ଏ ଦେଖ, ଆମର ଏ ଯୋଉ ଧାତୁମାନେ ବିସ୍ଥାପିତ କରିପାରନ୍ତି, ଗୋଟେ ଧାତୁ ଅନ୍ୟ ଧାତୁକୁ ଯୋଉ ବିସ୍ଥାପନ କରେ, ତାହା କଣ ଅଛି, ଏକ କଣ ଅଛି ଆମର ପ୍ରତିକ୍ରିୟାଶୀଳତା ଅନୁସାରେ ହିଁ ଧାତୁ ଗୋଟେ ଧାତୁ ଅନ୍ୟ ଏକ ଧାତୁକୁ ବିସ୍ଥାପିତ କରିଥାଏ। ହେଲା, ଯିଏ ଯେତେ ପ୍ରତିକ୍ରିୟାଶୀଳ ସେ ସେତେ ସେ ଅନୁସାରେ ଅନ୍ୟକୁ ବିସ୍ଥାପିତ କରିବ। ଯେମିତି ସର୍ବପ୍ରଥମେ ଟପରେ ଥିଲା କଣ ଅଛି? ପୋଟାସିୟମ ଅଧିକ ପ୍ରତିକ୍ରିୟାଶୀଳ ହେଲା, ଯାହାକି କ୍ରମ ଅନୁସାରେ ଧୀରେ ଧୀରେ କମି କମି ସବା ଶେଷରେ କଣ ଅଛି? ସବୁଠୁ କମ ପ୍ରତିକ୍ରିୟାଶୀଳ କିଏ ହେଲା? ଏହି ଅନୁସାରେ କମି କମି ଯାଏ, ଅଧିକ ପ୍ରତିକ୍ରିୟାଶୀଳ ପୋଟାସିୟମ, ଯାହାକି ତାପରେ କଣ ଅଛି ସୋଡିୟମ ଧୀରେ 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 କମି କମି ସର୍ବଶେଷରେ ଏଇ ଏଠି ପହଞ୍ଚିଯାଏ, ଯାହାକି ଆମର କଣ କମ ପ୍ରତିକ୍ରିୟାଶୀଳ ଧାତୁ। ଏବଂ ଆ ମଝିରେ ଯାହା ରହିଲେ ସେ ହେଲା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଯାହାକି ଧୀରେ ଧୀରେ କମି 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 ଗ୍ରାଜୁଆଲି କମି କମି ଆସେ। ହେଲା, ଆଚ୍ଛା ପିଲେ, ତମର ଗୋଟେ କ୍ୱେଶ୍ଚିନ୍ ଆସେ। ଆଚ୍ଛା, ତମେ ଜାଣିଛ ଏଇଟା ସୋଡିୟମ କ୍ଲୋରାଇଡ୍ ଯୋଉଟା ଆମେ ଲୁଣ, ଏଇଟାର ଗଠନ ଗୋଟେ କ୍ୱେଶ୍ଚିନ୍ ଆସେ, ସୋଡିୟମ କ୍ଲୋରାଇଡର ଗଠନ ବର୍ଣ୍ଣନା କର। ଏଇଟାକୁ ଆମେ କଣ କରିବା? ଏଟାକୁ ଯୋଉ ସୋଡିୟମ କ୍ଲୋରାଇଡ୍ ସୃଷ୍ଟି ହେଲା, ଏଟାକୁ କଣ ଅଛି? ଏଇଟା ଯୋଉ ଆମର ସୋଡିୟମ କ୍ଲୋରାଇଡ୍, ଏଟା ସୃଷ୍ଟି କଣ? Na plus ଆଉ Cl minus ର ସୃଷ୍ଟି। ଯେହେତୁ Na plus, ଏ ଯୋଉ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଆୟନର ଥିବାରୁ ଏମାନଙ୍କୁ କଣ ଅଛି, ଏଇ ଆୟନର ସଂଯୋଗରେ ଏଟା ଗଠିତ ଥିବାରୁ ଏମାନଙ୍କୁ କହନ୍ତି ଆୟନିକ ଯୌଗିକ ବୋଲି କୁହାଯାଏ। ସୋଡିୟମ କ୍ଲୋରାଇଡକୁ ଆୟନିକ ଯୌଗିକ, ସେମିତି ମ୍ୟାଗ୍ନେସିୟମ କ୍ଲୋରାଇଡ ହଉ, ଏସବୁ ଯେଉଁମାନେ ଆୟନ ଦ୍ୱାରା ହିଁ ସେମାନେ ଯୌଗିକ ଗଠନ କରନ୍ତି, ସେମାନଙ୍କୁ ଆୟନିକ ଯୌଗିକ କହନ୍ତି। ହେଲା, ଯୋଉଠି କଣ ହୁଏ, ଏମାନେ କଣ କରନ୍ତି? ବିଦ୍ୟୁତ ସଂଯୋଜୀ ବନ୍ଧ ଦ୍ୱାରା କଣ ଏକ ଯୌଗିକ ଗଠନ କରନ୍ତି। ହଉ, ଦେଖିବା, ପ୍ରଥମ ପରୀକ୍ଷାରେ ଆସେ କଣ ଅଛି? NaCl ର ଗଠନ ଦେଖିବା, କରିବା। ହେଲା, ଆଚ୍ଛା, ତା ପୂର୍ବରୁ ଦେଖ, ମନେ ଅଛି ନବମରେ ପଢିଥିଲେ ଯୋଉ ଗୋଟେ ମୌଳିକ ବିଭିନ୍ନ ସେଲ୍ ଦ୍ୱାରା A cell, L cell, M, N ଏପରିକା ଥିଲା, ଯାହାର ଆମର ଯୋଉ କଣ ଅଛି କାପାସିଟି ଥିଲା 2 8 ଥିଲା। ସେଇ ଏଇ ଯୋଉ କଣ ସେଲ୍ ଅନୁସାରେ ହିଁ ଆମେ ଆୟନିକ ଯୌଗିକ ଗଠନ କରିବା। ଦେଖ, ସୋଡିୟମ କ୍ଲୋରାଇଡ କରିବା କେମିତି? ତ ପ୍ରଥମେ ଦେଖ, ସୋଡିୟମ, ଯାହା ସୋଡିୟମର ବର୍ତ୍ତମାନ ଅଛି, ଆମେ ଜାଣିଛୁ ସୋଡିୟମର କ୍ରମାଙ୍କ କେତେ ଅଛି? 11। ତ ଲେଖିବା 2 8, K cell M cell କଣ ଅଛି? K L 8 ହେଇଗଲା। ଆଉ ବଳିଲା କେତେ? 2 8 10, 1 ବଳିଲା। ହେଲା, ଦବା ଚିହ୍ନ Na। ଏଠି କଣ ଏଇ ଗୋଟେ ଇଲେକ୍ଟ୍ରନ ଯଦି ଛାଡ଼ିଦବ, ସେ ଗୋଟେ କଣ ଷ୍ଟେବଲ ଷ୍ଟେଟ ରେ ବା ନିଷ୍କ୍ରିୟ ଗୋଟେ କଣ ଅଛି ମୌଳିକର ହେଇଯିବ, ଯୋଉଠି ପ୍ରତିକ୍ରିୟା କରିବ ନାହିଁ। ତ ସେ କଣ କରିବ? ଗୋଟେ ହିଁ ଇଲେକ୍ଟ୍ରନ ତ୍ୟାଗ କରିବ। ଇଲେକ୍ଟ୍ରନ ତ୍ୟାଗ ପାଇଁ ତ ବଳିଲା କେତେ? ପ୍ଲସ୍ ଯୋଉଟା ଇଲେକ୍ଟ୍ରନ ଗୋଟେ ହେଲା। ଏଠି ଗୋଟେ କ୍ୱେଶ୍ଚିନ୍ ଆସେ, ଦେଖ, ସୋଡିୟମର ଆୟନିକ ସଂଖ୍ୟା ମାନେ ଆୟନ ସଂଖ୍ୟା ଯଦି ପଡ଼େ, ତାହେଲେ ଆମେ ଲେଖିପାରିବା 11। ଏଇଟା ହେଲା ସୋଡିୟମର କଣ ଅଛି? ଏଇଟା ଗୋଟେ ସୋଡିୟମ କାଟାୟନ। ସୋଡିୟମ କାଟାୟନର ଯଦି ଆୟନ ସଂଖ୍ୟା ପଡ଼ିବ ତାହେଲେ ଲେଖିବା କେତେ? 10। 11 ହବନି, କାରଣ ଗୋଟେ ଦେଇଦେଇଛି। ସୋଡିୟମ କାଟାୟନ କାହିଁକି Na plus ର ଇଲେକ୍ଟ୍ରନ ସଂଖ୍ୟା କେତେ ନା 10, କିନ୍ତୁ Na ର କେତେ ଇଲେକ୍ଟ୍ରନ? 11, 2 8 1 1। ତେଣୁ ଏଠି ଦେଇନଥିବାରୁ ଏଇଟା 11 ହେଲା। କିନ୍ତୁ ସୋଡିୟମ କାଟାୟନରେ କଣ ଅଛି? ଗୋଟେ ଇଲେକ୍ଟ୍ରନ ଦେଇଦେଇଛି। ତ ମନେ ରଖ, ପ୍ରାୟ କ୍ୱେଶ୍ଚିନ୍ ପଡ଼େ, ବେଳେ ବେଳେ ପଡ଼େ କଣ, ସୋଡିୟମ କାଟାୟନରେ କେତୋଟି ଇଲେକ୍ଟ୍ରନ ଥାଏ? ପ୍ରାୟ ଆମେ ଲେଖିଦଉ 11, କିନ୍ତୁ ହବ କେତେ? 2 8 10। ସେହିପରି ଦେଖ, ସୋଡିୟମ ସହିତ କିଏ ଥିଲା? କ୍ଲୋରିନ। କ୍ଲୋରିନ ଆସିଲା। ଦେଖ, କ୍ଲୋରିନ କେତେ ଅଛି? କ୍ଲୋରିନ କ୍ରମାଙ୍କ ହେଲା କେତେ? 17। 2 8 7। ଏଠି ଏ କ୍ଲୋରିନକୁ ଷ୍ଟେବଲ ହେବା ପାଇଁ ଗୋଟେ ଇଲେକ୍ଟ୍ରନ ଆବଶ୍ୟକତା ପଡୁଛି। ତ ସିଏ କଣ କରିବ? ଗୋଟେ ଇଲେକ୍ଟ୍ରନ, ଏଇ ଇଲେକ୍ଟ୍ରନଟି ନେଲା। ନେଇ ସାରିଲା ପରେ ହିଁ ତାର କଣ ଅଛି ଆନାୟନରେ ପରିଣତ ହୁଏ।
ଯୋଉଟାକି ଆମେ ମାଇନସ୍ କରି ଲେଖିପାରିବା 2 8 8। ଅର୍ଥାତ୍ ବୁଝିବା କ'ଣ ଅଛି, କ୍ଲୋରିନର କ'ଣ ଇଲେକ୍ଟ୍ରନ ସଂଖ୍ୟା ହେଲା 17, କିନ୍ତୁ କ'ଣ ଅଛି କ୍ଲୋରିନ କ'ଣ ଅଛି ଆନାୟନରେ ତା ହବ 18। ହେଲା, ଏତିକି ବୁଝିପାରିଲ? ତାପରେ ଦେଖ, ଆକୁ ବର୍ତ୍ତମାନ ସଜେଇବା। Na ଲେଖିଲ, Na ଦେଖ କେତେଟା ଇଲେକ୍ଟ୍ରନ ଗୋଟେ ଦଉଛି, ତ ଏଠି ଗୋଟେ ବିନ୍ଦୁ କରିକି ଏମିତି କରିଦବା। ପ୍ଲସ୍ କ୍ଲୋରିନର ଏଇଟାର ଆଉ ଚିତ୍ର କରିବା କିଛି ଦରକାର, ଏଇ ବାହ୍ୟତମ ଇଲେକ୍ଟ୍ରନ, ବାହ୍ୟତମ ଯେତେଟା ଇଲେକ୍ଟ୍ରନ ତାକୁ ହିଁ ପରିବେଶ କରିବା। ସେ କେତେଟା ଇଲେକ୍ଟ୍ରନ? 7ଟା ଅଛି। ତ ଏଇଟା ନେଇକି ହେଇଗଲା। ତ ବର୍ତ୍ତମାନ ହେଲା କ'ଣ? Na plus Cl ହେଲା, ସୃଷ୍ଟି ହେଇଗଲା NaCl। ବୁଝିପାରିଲେ? ପ୍ରଥମେ Na କୁ କଣ କରିବା? ତାର ଇଲେକ୍ଟ୍ରନ ସଂରଚନା ଭାଙ୍ଗିବା, ତାକୁ କଣ ଅଛି କାଟାୟନରେ ପ୍ରଥମେ ବିଭକ୍ତ କରିବା। କାଟାୟନରେ କଣ ଯେତେଟା ଇଲେକ୍ଟ୍ରନ ଦେଲା ପ୍ଲସ୍ ଚିହ୍ନ ଦେବା। ତାପରେ ପୁଣି କ୍ଲୋରିନ କୁ କଣ ଅଛି କ୍ଲୋରିନ ଲେଖିବା, କ୍ଲୋରିନରେ ଯେତେଟା ଇଲେକ୍ଟ୍ରନ ଆବଶ୍ୟକ ସେତେଟା ରଖିଲେ, ପ୍ଲସ୍ ତାକୁ କଣ କରିବା ଆନାୟନରେ ଇଲେକ୍ଟ୍ରନ ନେଇ ସାରିଲା ପରେ ଆନାୟନରେ ପରିଣତ କଲେ। ତାପରେ ଏଠି ଯାହା ହେଲା, ଯେମିତି ସୋଡିୟମ ଗୋଟେ ଦେଇଛି, କ୍ଲୋରିନ ଗୋଟେ ଗ୍ରହଣ କରୁଛି, ତ ସେଇଟାକୁ ଚିତ୍ର ଦ୍ୱାରା ଦର୍ଶେଇକି ଏତିକି କରିଦେଲେ କଣ ହେଲା? ଏଇଟା ହେଲା ସୋଡିୟମ କ୍ଲୋରାଇଡର ଗଠନ। ହେଲା, ସେପଟେ ଦେଖିବା ଆଉ ଗୋଟେ ଗଠନ ଦେଖିବା। ଧର ଏଟା ହେଲା କଣ ସୋଡିୟମ ଅକ୍ସାଇଡ ବିଷୟରେ ଦେଖିବା, ଗଠନ ଦେଖିବା। ହେଲା, ସୋଡିୟମ ନେଲେ, ସୋଡିୟମ କେତେ? 2 8 1। ଏଠି ଯୁକ୍ତ ଚିହ୍ନ ଏଟାକୁ କାଟାୟନ କରିଦେଲେ, ପ୍ଲସ୍ ଗୋଟେ ଇଲେକ୍ଟ୍ରନ ଦେଇଦେଲେ। ହେଲା, ଅକ୍ସିଜେନ ଦେଖିବା। ଦେଖ ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଅଛି 2 6, ଠିକ। ଏଠି କେତେଟା ଇଲେକ୍ଟ୍ରନ ହବ ନା ଇଏ ଚାହେଁ ଦିଟା ଇଲେକ୍ଟ୍ରନ ନେବା ପାଇଁ, ତେଣୁ କଣ ହେଲା ଏଟା ଦିଟା ଇଲେକ୍ଟ୍ରନ ନେଲେ ଆନାୟନରେ ପରିଣତ ହେଇକି 2 8ରେ ପରିଣତ ହବ, ଯୋଉଟାକି ଆମେ 2 ମାଇନସ୍ ଲେଖିଲେ। ହେଲା, ଏବେ ଆକୁ ଦର୍ଶେଇବା କେମିତି? ଟିକେ ପିଲା ଲିଭେଇ ଦଉଛି। ଦେଖ ଇଏ ହେଲା ସୋଡିୟମ। ସୋଡିୟମ ଏଠି କଣ ଅଛି? ଗୋଟେ ଦବ। ଅକ୍ସିଜେନ କେତେଟା ଅଛି? ବାହ୍ୟତମ 6ଟା। ଆଚ୍ଛା ଦେଖ, ସୋଡିୟମରୁ ଗୋଟେ ନେଇ ଆସିଲା, ହେଲା, କିନ୍ତୁ ସୋଡିୟମରୁ ଗୋଟେ ଦେଲା ପରେ ଅକ୍ସିଜେନ କେତେଟା ହଉଛି? ଅକ୍ସିଜେନ ଯେତିକି ଆବଶ୍ୟକ ସେତିକି ପୂରଣ ହେଲା ନାହିଁ। ତେଣୁ କଣ ହେଲା ନା ଆଉ ଗୋଟେ ଏଠି ସୋଡିୟମ ବି ଯୋଗ ହବ, ଏବଂ ସେଇ ସୋଡିୟମ ମଧ୍ୟ ସେଇ ଇଏ ଯେତିକି ଗୋଟେ ଦଉଛି ଅନ୍ୟଟା ବି ମଧ୍ୟ ସେଇ ଗୋଟେ ଦବ, ସେଇ ଗୋଟେ ୟା ଦେଲା। ତ ହେଲା କଣ Na plus ଦିଟା ନେଲେ Na ହେଇଗଲା Na2। ସେହିପରି ଘରେ ବିଭିନ୍ନ ପ୍ରକାର ଦେଖିଲା, ସେହିପରି ଘରେ କଣ କରିବ? ବିଭିନ୍ନ ପ୍ରକାର ଧର ମ୍ୟାଗ୍ନେସିୟମ ଅକ୍ସାଇଡ, କପର ଅକ୍ସାଇଡ, ଧର କପର ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ, ତାପରେ ଆଲୁମିନିୟମ ଅକ୍ସାଇଡ, ହେଲା, ଏପରି ଘରେ ପ୍ରାକ୍ଟିସ କରିଥିବ। ହେଲା, ବୁଝିପାରିଲ? ନେକ୍ସଟ କ୍ଲାସରେ ଆୟନିକ ଯୌଗିକର ଧର୍ମ ବିଷୟରେ ପଢିବା। ହେଲା, ଏ କ୍ଲାସରେ ଯାହା ଯାହା ପଢିଲେ ବୁଝିଲ, ତା ଭିତରେ ଲଙ୍ଗ କୋଶ୍ଚିନ୍ ଯାହା ଆସୁଛି କହୁଛି ଲେଖ। ଲଙ୍ଗ କୋଶ୍ଚିନ୍ ଆସେ କଣ? ଧାତୁର ଜଳର ବିଭିନ୍ନ ଅର୍ଥାତ୍ ଥଣ୍ଡା କଣ ଜଳର ବିଭିନ୍ନ ରୂପ ଥଣ୍ଡା ଗରମ ବାମ୍ଫ ସହ ପ୍ରତିକ୍ରିୟା ଦର୍ଶାଇବା, ସମୀକରଣ ସହ ପ୍ରତିକ୍ରିୟା ଲେଖ। ତାପରେ ଆସେ ସର୍ଟ କୋଶ୍ଚିନ୍, ଗୋଟେ କାରଣ ଦର୍ଶାଇବା ଆସିପାରିବ କି ନାଇଟ୍ରିକ୍ ଅକ୍ସାଇଡ୍ ସହ ଅନ୍ୟ ଧାତୁ ପ୍ରତିକ୍ରିୟା କଲେ କାହିଁକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଆଉ ଗୋଟେ ସବଟାଇପ୍ ଆସେ କ'ଣ, 3 ମାର୍କିଆ ଆସେ, ଅମ୍ଳରାଜ କ'ଣ, ଏହା କିପରି ପ୍ରସ୍ତୁତ କରାଯାଏ ଏବଂ ଏହାର କାର୍ଯ୍ୟ କ'ଣ ହେଲା। ତାପରେ ହଁ, ଯେଉଁ ଧାତୁର କ୍ରମ ଅନୁସାରେ ମନେ ରଖିବା, କିଏ କ'ଣ ସେ କେମିତି କ'ଣ ପ୍ରତିକ୍ରିୟାଶୀଳ ଅନୁସାରେ କେମିତି କ'ଣ କ୍ରମରେ କମି କମି ଯାଉଛି। ତାପରେ ଯାହା ଆୟନିକ ଯୌଗିକ ଆଜି ବର୍ତ୍ତମାନ ଦେଲି, ଯେଉଁଟା କ'ଣ ଆୟନିକ ଅକ୍ସାଇଡ୍ କରିବା, ଜିଙ୍କ ଯୋଗ ଆଲୁମିନିୟମ ଅକ୍ସାଇଡ୍ କରିବା, ହେଲା, ସେସବୁ କରିକି ରଖିଥିବ।